ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ପଣ୍ଡିତ ବିଚାର କରିବେ, ତମ ପୁଅର ସ୍ୱାମୀ, ତମ ଝିଅର ସ୍ୱାମୀ, ତମ ସ୍ତ୍ରୀର ଯିଏ ସ୍ୱାମୀ, ମୋ ସ୍ତ୍ରୀର ସିଏ ସ୍ୱାମୀ।
ସାରେ, ଆଚ୍ଛା, ଜଣେ କଣ ସମସ୍ତଙ୍କର ସ୍ୱାମୀ ନା?
ତମ ସ୍ତ୍ରୀର ସ୍ୱାମୀ ଯିଏ, ମୋ ସ୍ତ୍ରୀର ସ୍ୱାମୀ।
ନା, ଭୁଲ ଭୁଲ ସାରେ, ମୁଁ ମୋ ସ୍ତ୍ରୀର ଏକିଟିଆ।
ତମେ ଏକମାତ୍ର ସ୍ୱାମୀ?
ଏକମାତ୍ର ସ୍ୱାମୀ।
ଭୁଲ ଭୁଲ କଥା କୁହନି।
ଆଁ?
ଦେଖ ଦେଖ ଯାଇକି ଘରେ।
ଆଁ?
ତମେ ଯେତେବେଳେ ପାଲାକୁ ପଳେଇ ଆସୁଛ, ସେ ସ୍ୱାମୀ ଜଣକ ଘରକୁ ଯାଉଛି।
ସାରେ, ଆଁ?
ପଚାର, ସ୍ତ୍ରୀ ପଚାର।
ତାହେଲେ ଫୋନ ନମ୍ବରଟା ଦିଅ।
ତମେ ଅରିଜିନାଲ ସ୍ୱାମୀ ନୁହେଁ।
ଆଉ?
ତମେ ଡୁପ୍ଲିକେଟ ସ୍ୱାମୀ।
ଇରେ, ସେ ସ୍ୱାମୀ ଜଣକ କିଏ?
ସେ ସ୍ୱାମୀ ଜଣକ ଅଛି। ତମେ ହେଲ ଡୁପ୍ଲିକେଟ, ଅରିଜିନାଲ ନୁହେଁ।
ଆଚ୍ଛା ସାରେ, ମୁଁ ତ ଆଇଲା ବେଳକୁ ମୁଁ ସବୁ ତାଟି ବାଡ଼ ସବୁ ବାନ୍ଧି ଯାଉଛି, ତା ଭିତରୁ କେହି ପଶି ପାରିବେନି।
ଆରେ, ତାଟି ବାଡ଼ ବନ୍ଦ କରିଦେଲେ କଣ ହେବ?
ସେ କେମିତି?
ତାକୁ କେହି ଧରି ପାରିବେନି ରେ।
ଆଉ?
ୟା ଦ୍ୱିତୀୟ ଲେଖାରେ ଜାଜୁଲ୍ୟ ଜ୍ୟୋତିରେ। ଆରେ, ଏ ସଂସାରରେ କେହି ନାହାନ୍ତି ତାକୁ ଧରିଲା ବାଲା।
ତାହେଲେ ସେ ଚୋର ଜଣକ କିଏ ସାରେ? ମୁଁ ଫାଶ ବସେଇଦେବି।
ଆରେ, ସେ ଫାଶର ପଡିବନି।
ଆଉ?
ସେ ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ଏମିତି ବି ସଂସାର ଦେଖା ନଯାଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ତାର ହାତ ନାହିଁ କି ପାଦ ନାହିଁ। ସେ ଶୂନ୍ୟ ମାର୍ଗରେ ବୁଲୁଛି।
ଏ ଭଲ ଭଲ, ଛିଟିକିଣି ମାରିଦେବି, ଛିଟିକିଣି ମାରିଦେବି।
ଧରିବାର ସାହସ ନାହିଁ।
ଆଁ?
ସେ କିଏ ସେ?
ତମେ ଯେତେବେଳେ ପାଲାକୁ ପଳେଇ ଆସୁଛ, ସେ ସ୍ୱାମୀ ଜଣକ ଯାଇ ତମ ସ୍ତ୍ରୀ ପାଖରେ ବସୁଛି, ତା ପଲଙ୍କରେ ବସୁଛି, ତାକୁ ଟିକେ ଆଲିଙ୍ଗନ କରୁଛି, ତାକୁ ଟିକେ ଚୁମ୍ବନ ମଧ୍ୟ।
ଏ, ସେ ଚଣ୍ଡାଳିକି ମୁଁ ଆଜି ଡ୍ରାଇଭର କରିବି।
କଣ କରିବୁ?
ଡ୍ରାଇଭର କରିବି।
କଣ୍ଡକ୍ଟର କଦୁ।
ସେଇଆ ବା।
କହିଲା ଡ୍ରାଇଭର କରିବି।
ଆଁ?
କରିବି।
ଆଁ?
ରିଭର୍ସ।
କହିଲା ଡ୍ରାଇଭର କରିବି।
ହଁ, ହଁ, ସେଇଆ, ହଁ।
ଆରେ, ସେ କଣ ସେତିକି?
ଆଉ?
ନିଜ ପଣତ କାନିରେ ତା ମୁଖ ଗୁଡିକୁ ମଧ୍ୟ ପୋଛି ଦଉଛି।
ନା, ସେଇଥିପାଇଁ ମୋ ଶାଢୀ ଗୁଡା ଯେତେ ଆଣିକି ଦଉଛ, ମୁଁ ବି ସଉଚି ଦଉଛି ଆଉ।
କହିଲି ଏ ଘର ସ୍ୱାମୀ। ପରବ୍ରହ୍ମ। ପରବ୍ରହ୍ମ ସେ ଯେତେବେଳେ ତମେ ପାଲାକୁ ପଳେଇ ଆସୁଛ, ସେ ଘରେ ଶୋଉଛି, ଘରେ ରହୁଛି। ଏକଥା ମୁଁ ଦେଖିଲି କେତେବେଳେ?
କେତେବେଳେ ସାର୍ ଦେଖିଲେ?
ଆରେ ଦାଦା, ଯେତେବେଳେ ମୁଁ ସେଦିନ ଫୋନ ମାରିଲି ତମ ପାଖକୁ, ଫୋନ ଲାଗିଲାନି। ମୁଁ ଯେତେବେଳେ ତମ ଘରକୁ ଗଲି ସକାଳ ସମୟରେ ନା, ପ୍ରଭାତ ସମୟରେ ଖୁଡି ଗାଧେଇକି ଥିଲେ ନା, ସଙ୍ଗେ ସଙ୍ଗେ ଚାଲିଗଲେ ସେ ସ୍ୱାମୀ ପାଖକୁ।
ହଁ ହଁ ହଁ, ହଁ।
ସ୍ୱାମୀ ପାଖକୁ ଯାଇ ଖୁସିରେ ଆଲିଙ୍ଗନ କରିଦେଇଛି।
ଆଉ ସେଇଥିପାଇଁ ମତେ ଖାଇବା ପିଇବା ଟିକେ ଉଣା କଲାଣି ଆଉ।
ହଁ, ଶୁଖି ହଉଛି।
ହଁ, ଆଗରୁ ଯାହା ଦଉଥିଲା ଆଉ ଦଉନି ଆଉ।
ଓ, ଆଗରୁ ଯାହା ଦଉଥିଲା ଖାଇବା ପାଇଁ ଆଉ ଦଉନି।
ମୁଁ ନ ଖାଇଲେ ସେ ଖାଇବନି। ହଁ, ଏଇଖିଣା ସେ ଆଗରେ ଖାଇଦଉଛି ଆଉ।
ଆରେ, ସେ ସ୍ୱାମୀ ଜଣକ କିଏ ଜାଣିଛ?
କିଏ ସେ?
ଅତି ବଡି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ ଲେଖନ୍ତି।
କଣ ଲେଖିଲେ?
ଏକଇ ସ୍ୱାମୀ ଜଗନ୍ନାଥ, ଆଉ କେ ଅଛି ଆଉ କେ ଅଛି? ଏକଇ ସ୍ୱାମୀ ଜଗନ୍ନାଥ। ଆରେ, ଭାଗବତ ପ୍ରମାଣ ଦେଲେ ଇଏ ଏକମାତ୍ର ସଂସାରରେ ସ୍ୱାମୀ ହେଲେ ଗୋଟିଏ।
ଗୋଟିଏ।
ସେଇ ଜଗନ୍ନାଥ ସ୍ୱାମୀ। ପଥଗାମୀ ଭବ। ତମ ପୁଅର ସ୍ୱାମୀ, ଝିଅର ସ୍ୱାମୀ, ମାର ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ମୋର ମଧ୍ୟ ସ୍ୱାମୀ।
ସ୍ୱାମୀ।
ହେଲେ ଏକମାତ୍ର ସଂସାର।
ଆଚ୍ଛା ସାରେ, ମୋ ସ୍ତ୍ରୀର ତ ଦିଟା ସ୍ୱାମୀ, ଆମର?
ଗୋଟିଏ ସ୍ୱାମୀ।
ଗୋଟିଏ ସ୍ୱାମୀ।
ହଁ।
ଓହୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ବୁଝିପାରିଲ?
ଠିକ ଠିକ।
ଦାଦା ମୋର ବହୁତ ଟେନସନ ପଡିଗଲେ।
ଆଉ ମୁଁ ଆଜି ଡ୍ରାଇଭର କରିଛନ୍ତି ତାକୁ, ସେ ଚଣ୍ଡାଳୁଣି ମୋ ଘର ଉଡ଼େଇ ଦେଉଥିଲାଣି ଆଉ।
ବସତି। ଉଡ଼େଇତେ ବସିଲାଣି ତା ଘର।
ହଁ।
ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।